କିଏ ତମେ?
ମତେ କିନ୍ତୁ ପ୍ଲିଜ ଭୁବନେଶ୍ୱର ଯାଇ ଲିଫ୍ଟ ଦେଇଦିଅନ୍ତୁ। ଶୀତରେ ଥରୁଛି, ହେଲେ ତମର ନୋ ରିଆକ୍ସନ।
अलविदा न कहना, न कहना अलविदा।
रंभापुर जावेगा, मत जा।
ହେ ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଓଡ଼ିଆ ନ୍ୟୁ ମୁଭି, ଯାହାକି ହରର ମୁଭିର ହେଇଯାଇଛି ଟ୍ରେଲର ଆଉଟ୍, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଏଇ ମୁଭିରେ ଯାହାକି ଡାଇରେକ୍ଟର ଭୂମିକାରେ ଆପଣମାନଙ୍କୁ ନଜର ଆସିଛନ୍ତି ଗିରୀଶ ମହାନ୍ତି। ଗିରୀଶ ମହାନ୍ତିଙ୍କ ବହୁତ ସାରା ମୁଭି ଆପଣମାନେ ଦେଖିସାରିଥିବେ, ଯାହାକି ଏଇ ମୁଭିରେ ଲିଡ୍ ଆକ୍ଟରରେ ଆପଣମାନେ ଉପାସନା ଆଣ୍ଡ ଶ୍ରିୟାନଙ୍କୁ ଦେଖିବାକୁ ପାଇବେ। ତ ବହୁତ ଆଗରୁ ହିଁ ଏଇ ମୁଭିର କନସେପ୍ଟ ତିଆରି ହେଇଯାଇଥିଲା ଆଣ୍ଡ ସୁଟିଂ ବହୁତ ଆଗରୁ ହିଁ ସମାପ୍ତ ହେଇଯାଇଥିଲା। ତ ଏବେ ଯାହାକି ଏଇ ମୁଭିଟି ଆସିବାକୁ ଯାଉଛି ସେପ୍ଟେମ୍ବର 16 ତାରିଖରେ। ତ ରିସେଣ୍ଟଲି ଏହି ମୁଭିର ଟ୍ରେଲର ମଧ୍ୟ ଜାରି ହେଇଯାଇଛି। ଟ୍ରେଲରଟି ଦେଖିଲେ ଲାଗିବ ଆପଣମାନଙ୍କୁ କିଛି ଡିଫରେଣ୍ଟ ଆଣ୍ଡ କିଛି ୟୁନିକ୍, ଯାହାକି ଟ୍ରେଲରରେ ଆପଣମାନଙ୍କୁ ସବୁ ସସ୍ପେନ୍ସ ଲାଗୁଛି ଆଣ୍ଡ କିଛି ବି କାହାଣୀ ବୁଝା ପଡ଼ୁନି, ଯାହାକି ବହୁତ ହି ମେନ୍ ପଏଣ୍ଟ ରହିବ ଏ ମୁଭି ପ୍ରତି। କାରଣ ଯିଏ ବି ଯିବ ହଲ୍କୁ ଯିବ, ହଲ୍ରେ ଗଲେ ହିଁ ଜଣାପଡ଼ିବ ଯେ ଏଇ ମୁଭିର ଷ୍ଟୋରି କନସେପ୍ଟ କେମିତି ଅଛି। ଯାହାକି ଗ୍ରାଫିକ୍ସ କହିବାକୁ ଗଲେ ବହୁତ ଭଲ ଅଛି। Graphics and theme and background score କହିବାକୁ ଗଲେ ବହୁତ ହି ଏକ୍ସାଇଟିଂ ଅଛି। ତ ବାକି ରହିଲା ଏଇ ମୁଭିର ଷ୍ଟୋରି ଉପରେ ଡିପେଣ୍ଡ ରହିବ, ଏଇ ମୁଭିର କାହାଣୀ ଉପରେ ମେନ୍ ଫୋକସ୍ ରହିବ ସମସ୍ତଙ୍କର। ଯଦି କାହାଣୀ ଭଲ ରହୁଛି ବୋଲେ ଏଇ ମୁଭିଟି ବହୁତ ହି ହିଟ୍ ରହିବ। ବାକି ରହିଲା ଯାହା ବି ଓଡ଼ିଆ ମୁଭି ଏବେ ରିଲିଜ୍ ହେଇଥିଲା, ବହୁତ ସାରା ଫ୍ଲପ୍ ହେଇଥିଲା। ତ ଦେଖିବାର ରହିଲା ଏ ମୁଭିଟି କେତେ ହିଟ୍ ରହିବ ୟା ଫ୍ଲପ୍, କମେଣ୍ଟ ନିଶ୍ଚୟ କହିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମେ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।